ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି ଏକଦମ ସ୍ପଞ୍ଜି, ଏକଦମ ପୁରା ଏକଦମ ନରମ ନରମ ତୁଳା ପରି ରସଗୋଲା। ଇଏ ପୁଣି ଅଳ୍ପ ସମୟରେ ଆଉ ଗ୍ରାଇଣ୍ଡରରେ ମୁଁ ପ୍ରସ୍ତୁତ କରିଛି। ଇଏ ପାଟିକି ଯେତିକି ସୁଆଦିଆ ନରମ, ହାତକୁ ସେତିକି ମଧ୍ୟ ନରମ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 1 ଲିଟର କ୍ଷୀର। ଏଠି ମୁଁ ଦେଶୀ ଗାଈର କ୍ଷୀର ନେଇଛି। ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀର ମଧ୍ୟ ନେଇପାରିବେ, ମଇଁଷି କ୍ଷୀର ମଧ୍ୟ ନେଇପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଏଠି କ୍ଷୀରଟାକୁ ଛାଣିକି ନେଇଯାଇଛି। ଆମେ ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କ୍ଷୀରଟାକୁ ଆମେ ଫୁଟିବା ପାଇଁ ବସେଇଦେବା। ଏଠି ମୁଁ ହାଇ ଫ୍ଲେମ୍ କରିକି କ୍ଷୀରଟାକୁ ବସେଇ ଦେଇଛି ଆଉ ତାକୁ ଏମିତି ପୁରା ଚଲେଇତେ ରହିଛି, ଯେଉଁଦ୍ୱାରା କି ଆମର କ୍ଷୀରର ସରଟା ପଡ଼ିବ ନାହିଁ ଆଉ ରସଗୋଲା ଆମର ବହୁତ ବଢ଼ିଆ ସେ ଭଲ ବନିବ। କ୍ଷୀର ଫୁଟିବା ଭିତରେ ଆମେ ଦେଇଦେବା 2 ଚାମଚ ଦେଇଦେବା ହେଉଛି ଭିନେଗାର, ଆଉ 4 ଗିନା ଦେଇଦେବା ହେଉଛି ଆମେ 4। ମୁଁ ଠିପିର ନେଇଛି ଭିନେଗାରଟା, ମୁଁ 2 ଠିପି ଦେଇକି 4 ଠିପି ପାଣି ଦେଇଦେଇଛି। ଆପଣ ଯଦି ଭିନେଗାର ଦେଉଛନ୍ତି, 2 ଚାମଚ ଦେବେ ଆଉ 4 ଚାମଚ ପାଣି ଦେବେ। ଯେତିକି ଭିନେଗାର ନେବେ, ଡବଲ୍ ପାଣି ଦେବେ। ଯଦି ଲେମ୍ବୁ ଗୋଟେ ନେଉଛନ୍ତି, ତାହେଲେ ଗୋଟେ ଲେମ୍ବୁ ରସରେ 4 ଚାମଚ ପାଣି ଦେବେ। ଦେଇକି ଆମର କ୍ଷୀର ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ବନ୍ଦ ଅବସ୍ଥାରେ ଆମେ ଲେମ୍ବୁ ରସ ହେଉ କି ଭିନେଗାର ହେଉ ପକାଇକି ଘାଣ୍ଟିବା, ଯେଉଁଦ୍ୱାରା କି ଛେନା ଆମର ବହୁତ ନରମ ଏବଂ କଅଁଳିଆ ରହିବ ଆଉ ରସଗୋଲା ଆମର ବହୁତ ବଢ଼ିଆ ବନିବ। ଆପଣ ହେଉଛି କ୍ଷୀର ଗ୍ୟାସ୍ ଅନ୍ କରିକି କେବେ ବି ଲେମ୍ବୁ ରସ ହେଉ କି ଆମର ହେଉଛି ଭିନେଗାର ହେଉ ଦେବେ ନାହିଁ, ଯେଉଁଦ୍ୱାରା କି ରସଗୋଲା ଆମର ଭଲ ବନିବ ନାହିଁ, ଟାଣ ହେଇଯିବ। ଆପଣ ଏଇ ରେସିପି ଭିତରେ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ଧ୍ୟାନ ଦେଇ ମନେ ରଖନ୍ତୁ, ଆପଣଙ୍କର ରସଗୋଲା ବହୁତ ବଢ଼ିଆ ଏକଦମ ସଫ୍ଟ ବନିବ। ଆମେ ଛେନା ଛିଡ଼ି ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ କଟନ୍ କପଡ଼ାରେ ଛଣା ସାହାଯ୍ୟରେ ଛେନାକୁ ସବୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଛେନାକୁ ହେଉଛି ଛାଣି ନେଇଛି। ଛାଣି ସାରିଲା ପରେ ଆମେ ସଙ୍ଗେ ସଙ୍ଗେ କ'ଣ କରିବୁ ନା, ଆଉ ଗୋଟେ ଅଲଗା ପାତ୍ରକୁ କାଢ଼ି ଦେଇକି ଥଣ୍ଡା ପାଣି ଢାଳିକି ଆମେ ଛେନାଟାକୁ ସଙ୍ଗେ ସଙ୍ଗେ ଧୋଇଦେବା, ଯେଉଁଦ୍ୱାରା କି ଆମର ଛେନା ବହୁତ ନରମ ରହିବ ଆଉ ଖଟା ଅଂଶର ଯେଉଁ ଭିନେଗାର କି ଲେମ୍ବୁର ଖଟା ଅଂଶଟା ଯେଉଁ ଆମର ଥିବ, ସେଇଟା ବାହାରିଯିବ। ମୁଁ ଏଠି 3 ଧୁଆ କରିଦେଇଛି। 3 ଧୁଆ କରିଦେଇ ସାରିଲା ପରେ ଆମର ଖଟା ଅଂଶ ଯେତିକି ଥିବ, ସେଗୁଡ଼ା ସବୁ ବାହାରିଯିବ। ଆମେ ଛେନାଟାକୁ ଏମିତି ହାତରେ ପ୍ରେସ୍ କରିକି ହାଲକା ହାଲକା ଚିପୁଡ଼ିକି ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଚିପୁଡ଼ିକି ସବୁ ପାଣି ବାହାର କରିନେଇଛି। ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ତାକୁ ହାତରେ ଏମିତି ଭାଙ୍ଗିକି ଚୁନା ଚୁନା କରିଦେଉଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଛେନା ଗୁଡ଼ିକ ତା ଭିତରେ ସବୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଗ୍ରାଇଣ୍ଡରରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଛେନାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଛେନାଟାକୁ ଡାଇରେକ୍ଟ 2ରୁ 3 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବା ନାହିଁ, ଯେଉଁଦ୍ୱାରା କି ଆମର ଛେନାଟା ଭଲ ଗ୍ରାଇଣ୍ଡିଙ୍ଗ ହେବ ନାହିଁ ଆଉ ସ୍ପଞ୍ଜି ବନିବ ନାହିଁ। ଦେଖନ୍ତୁ, ମୁଁ ସବୁ ସେଇ ପ୍ରୋସେସ୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି 2ରୁ 3 ମିନିଟ୍ ଅପ୍ ଡାଉନ୍ କରିକି। ଆପଣ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ହାତରେ ଯେତେବେଳେ ବାହାର କରିବେ ନା, ହାତକୁ ଇଏ ଛେନା ନା ବହୁତ ସ୍ପଞ୍ଜି ଲାଗିବ ଆଉ ଏକଦମ ଏତେ କଅଁଳିଆ ଲାଗିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏଠି ଆପଣଙ୍କର ହେଉଛି ଛେନା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ସବୁ ପ୍ଲେଟ୍କୁ ବାହାର କରିଦେଇଛନ୍ତି। ଆଉ ଟିକେ ମାନେ ଛେନାର ରସଗୋଲାର ବଣ୍ଡିଙ୍ଗ ଆଣିବା ପାଇଁ ଆମେ 1/4 3 3 ସ୍ପୁନ୍ର ଦେଇଦେବା ମଇଦା। ମଇଦା ଦେବା ଦ୍ୱାରା ଛେନାର ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ ଆଉ ରସଗୋଲା ଆମର ବହୁତ ବଢ଼ିଆ ଟେଷ୍ଟି ବନିବ। ଏଠି ଆମେ ଛେନା ପାଣିଟାକୁ ଜମା ବି ଫୋପାଡ଼ିବା ନାହିଁ। ଏଇ ଛେନା ପାଣିକି ଆମେ ଅଟା ଚକୁଟା ହେଉ, ପରିବାରେ ତରକାରୀରେ ହେଉ ଆମେ ଦେଇପାରିବା, ନହେଲେ ଖାଲି ଛେନା ପାଣିରେ ଆମେ ମଧ୍ୟ ଗୋଟେ ଡିଶ୍ ପ୍ରସ୍ତୁତ କରିପାରିବା। ଆମେ ଛେନାଟାକୁ ଏମିତି 2ରୁ 3 ମିନିଟ୍ ହାଲକା ପାପୁଲିରେ ହାଲକା ପ୍ରେସ୍ କରିନେବା। ଯେଉଁ ଆମେ ଦେଇଛନ୍ତି ମଇଦାଟା, ସିଏ ଆମର ଛେନା ସହିତ ଭଲକି ମିଶିଯିବ ଆଉ ଛେନା ଆମର ବଣ୍ଡିଙ୍ଗରେ ବହୁତ ବଢ଼ିଆ ସାହାଯ୍ୟ କରିବ। ଏଠି ଦେଖନ୍ତୁ, ମୋର ସେତିକି ଛେନାରେ 12ଟି ବଲ୍ ହେଇଛି। ଆମେ ତାକୁ ସାଇଡ଼୍ କରିନେବା। ଗୋଟେ ପାତ୍ର ନେବା। ମୁଁ ଏଠି ନେଇଛି 400 ଗ୍ରାମର ଚିନି। ଆମେ ତାକୁ ଗୋଟେ ପାତ୍ରକୁ ଢାଳି ନେଇଛେ। ଢାଳି ନେଇକି ଆମେ ଯେତିକି ଚିନି ନେବା, ତାର 2 ଗୁଣା ଆମେ ଏଠି ପାଣି ଦେଇଦେବା। ମାନେ ମୁଁ ଏଠି 400 ଗ୍ରାମର ଚିନି ନେଇଛି, ଏଠି ଆମେ ଦେଇଦେବା 800ରୁ 1 ଲିଟର ପାଣି ଦେଇଦେବା। କାହିଁକିନା ପାଣି ଅଧିକ ଦେବା ଦ୍ୱାରା ଆମର ଶିରାଟା ଅଧିକ ବନିବ ଆଉ ହେଉଛି ରସଗୋଲାଟା ଆମର ଫୁଲିବା ପାଇଁ ବହୁତ ବଢ଼ିଆ ହେବ। ଯେକୌଣସି ଯେହେତୁ ଆମେ ରସଗୋଲା ବନାଉଛେ, ତେଣୁ ଆମେ ଶିରା ଉପରେ ଆମର ପୁରା ଭାସିକି ରହିବାର ଅଛି। ଯେତେ ଶିରା ଉପରେ ଭାସିକି ରହିବ, ସେତେ ରସଗୋଲାଟା ଆମର ମାନେ ସ୍ପଞ୍ଜି ଆଉ ନରମ ବନିବ ଆଉ ତାକୁ ମାନେ ଶିରାରେ ଫୁଟିକି ମାନେ ଆକାରରେ ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ଆମେ ତାକୁ ଅଧିକ ଟିକେ ପାଣି ଦେବା। ଏଠି ମୁଁ ଶିରା ଫୁଟିବା ଭିତରେ ମୁଁ ଏଠି କ'ଣ କରିଛି?
ନା ଚାରିଟା ଗୁଜୁରାତିକି ନେଇଯାଇଛି ଆଉ ତାକୁ ଛେଚିକି ଆମେ କ'ଣ କରିବା ନା ତା ଭିତରେ ଆମେ ଗୁଜୁରାତିର ଗୁଣ୍ଡକୁ ତା ଭିତରେ ହେଉଛି ଆଡ଼୍ କରିନେବା, ଯେଉଁଦ୍ୱାରା କି ଆମର ରସଗୋଲାର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଏଠି ଗୁଜୁରାତିକୁ ଛେଚିକି ତା ଭିତରେ ହେଉଛି ଆଡ଼୍ କରିନେଇଛି, ଯେଉଁଦ୍ୱାରା କି ବହୁତ ବଢ଼ିଆ ବାସ୍ନା ଆସିବ। ଗୁଜୁରାତି ଗୁଣ୍ଡକୁ ପକାଇକି ଆମେ ଆଉ ଟିକେ ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆମେ ହେଉଛି ଟିକେ ଆଉ ଫୁଟେଇଦେବା। ଦେଖନ୍ତୁ, ଏଠି ମୁଁ ପକାଇ ଦେଇ ଗୋଳେଇ ନେଇଛି। ଏଠି ମୋର ଶିରା ମଧ୍ୟ ଫୁଟିଗଲାଣି। ଆମେ ଏଥର କ'ଣ କରିବା ନା ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହେଉଛି ରଖିବା। ରଖିକି ଆମେ ରସଗୋଲା ଯେଉଁ ବଲ୍ ଗୁଡ଼ିକ ତିଆରି କରିଥିଲେ, ମାନେ ଛେନାର ବଲ୍ ଗୁଡ଼ିକ, ଏଥର ତା ଭିତରେ ସବୁ ଗୋଟେ ଗୋଟେ କରିକି ଆଡ଼୍ କରିବା। ଦେଖନ୍ତୁ, ଇଏ ଆମର ପୁରା ଶିରା ଉପରେ କେମିତି ପୁରା ଭାସିକି ରହୁଛି। ଆମେ ସବୁ ବଲ୍ ଗୁଡ଼ିକ ଆଡ଼୍ କରିକି ଆମେ କ'ଣ କରିବା ନା ତାକୁ ହେଉଛି ଘୋଡ଼େଇକି ଛାଡ଼ିଦେବା ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି, ଇଏ କେତେ ସୁନ୍ଦର ପୁରା ଫୁଲିଗଲାଣି, ଆୟତନରେ ମଧ୍ୟ ବଡ଼ ହେଇଯାଇଛି ଆଉ ଏକଦମ ବଢ଼ିଆ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ଘୋଡ଼ଣୀ କାଢ଼ିଲା ବେଳକୁ। ଆମେ ଏଥର କ'ଣ କରିବା ନା ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବା ଆଉ ତାକୁ ପ୍ଲେଟ୍କୁ ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ଆଉ କେତେ ବଡ଼ ବଡ଼ ମୋର ସାଇଜ୍ ହେଇଯାଇଛି ଆଉ ଏକଦମ ପୁରା ଇଏ ନରମ ବନିଛି। ମୁଁ ୟା ପରେ କେଶର ଦେଇ ଦେଇକି ଆଉ ସଜେଇ ଦେଇଛି। ଇଏ ବହୁତ ସୁନ୍ଦର, ମୁଁ ୟାକୁ କାଟିକି ଦେଖାଉଛି, ବହୁତ ସୁନ୍ଦର, ବହୁତ ଟେଷ୍ଟି ବନିଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭଲ ପାଇବା।